ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି କି? ଯଦି ଆପଣ ପୁଅ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ବାହାଘର ପୂର୍ବରୁ ଏହି କେତୋଟି କଥା ନାରୀଙ୍କୁ ନେଇ ନିହାତି ଆପଣଙ୍କୁ ଜାଣିବା ଦରକାର। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ବାହାଘର ପୂର୍ବରୁ କେଉଁ ଝିଅ ପବିତ୍ର ଏବଂ ପତିବ୍ରତା ରହିବ କିପରି ଜାଣିବେ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଏବଂ ଇନଫର୍ମେସନ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ଆଜିର ଦିନରେ ପ୍ରତ୍ୟେକ ମନୁଷ୍ୟ ସାମ୍ନାରେ ଏବଂ ଆପଣଙ୍କ ପଛରେ ଦୁଇଟି ଭିନ୍ନ ଭିନ୍ନ ଚରିତ୍ରର ଏବଂ କେଉଁ ନାରୀ କିମ୍ବା ପୁରୁଷଙ୍କୁ ସହଜରେ ବୁଝିପାରିବା ଆଜିକା ଦିନରେ ବହୁତ କଷ୍ଟ। ପ୍ରତ୍ୟେକ ମନୁଷ୍ୟର ଗୁଣ ଭିନ୍ନ ଭିନ୍ନ ହୋଇଥାଏ। କିଛିଟା ଭଲ ଗୁଣ ଏବଂ କିଛିଟା ଖରାପ ଗୁଣ କାରଣରୁ ପ୍ରତ୍ୟେକ ମନୁଷ୍ୟଙ୍କର ଭିନ୍ନ ଭିନ୍ନ ବିଚାର ଏବଂ ଚିନ୍ତାଧାରା ରହିଥାଏ। ଆମେ କରୁଥିବା କାର୍ଯ୍ୟ କେତେକଙ୍କୁ ପସନ୍ଦ ଆସୁଥିଲେ ବି କେତେକଙ୍କୁ ପସନ୍ଦ ଆସିନଥାଏ। ନାରୀଙ୍କର ଚରିତ୍ର, ପବିତ୍ରତା, ଗୁଣ ଆପଣଙ୍କର ଘରକୁ ସ୍ୱର୍ଗ କରିଦିଏ, ନଚେତ୍ ଘରକୁ ନର୍କ। ପୂର୍ବ ପୁରୁଷଙ୍କର ମାନ୍ୟ ଅନୁସାରେ ନାରୀ ଘରର ମା ଲକ୍ଷ୍ମୀଙ୍କ ସଦୃଶ ହୋଇଥାଏ। ଯେଉଁ ଘରେ ନାରୀର ପୂଜା କରାଯାଇଥାଏ, ସେହି ଘରେ ଭଗବାନଙ୍କର ବାସ ରହିଥାଏ। ଏତେ ମହତ୍ତ୍ୱ ଦିଆଯାଉଥିବା ଏହି ନାରୀ ଆପଣଙ୍କର ଘର ପାଇଁ କେଉଁ ନାରୀ ଶୁଭ ଏବଂ କେଉଁ ନାରୀ ଅଶୁଭ ଏବଂ କେଉଁ ନାରୀ ପବିତ୍ର ଏବଂ ପତିବ୍ରତା ତ କେଉଁ ନାରୀ ଅପବିତ୍ର ଏବଂ ଅନ୍ୟ ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାଏ, ସହଜରେ ଆପଣ ଜାଣିପାରନ୍ତି ନାହିଁ। ବାହାଘର ପରି ଗୋଟିଏ ପବିତ୍ର ବନ୍ଧନ, ଯେଉଁଥିରେ ଗୋଟିଏ ଝିଅ ଆପଣଙ୍କର ସାଥିରେ ସବୁଦିନ ପାଇଁ ଆପଣଙ୍କର ଦୁଃଖ ସୁଖ ପ୍ରତ୍ୟେକ ସମସ୍ୟାରେ ଆପଣଙ୍କର ସାଥିରେ ରହିବା ପାଇଁ ଚାଲିଆସେ, ସେହି ନାରୀ କେତେ ପବିତ୍ର, କେତେ ପତିବ୍ରତା ଆମେ ପୂର୍ବରୁ କିପରି ଜାଣିପାରିବା, ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। ସମୁଦ୍ର ଶାସ୍ତ୍ର ଅନୁସାରେ ମହିଳାଙ୍କର ଶରୀରର କେତୋଟି ଅଙ୍ଗର ଆକାର ପ୍ରକାର ଦେଖି ସେହି ମହିଳାଙ୍କର ପବିତ୍ରତା ଏବଂ ଅନ୍ୟ ପୁଅ ପ୍ରତି କେତେ ଆକର୍ଷିତ ହୁଅନ୍ତି ନା ନାହିଁ କିପରି ସହଜରେ ଜାଣିପାରିବେ। ପ୍ରଥମରେ, ଯେଉଁ ଝିଅ ବା ନାରୀଙ୍କର ଶରୀରରେ ଅଳ୍ପ ଅଳ୍ପ ବା ନାମମାତ୍ର ବାଳ ଶରୀରର ଚାରିଆଡ଼େ ରହିଥାଏ, ପୁରୁଷଙ୍କ ଶରୀରରେ ରହିଲା ପରି ମୋଟା ଏବଂ ଅଧିକ ବାଳ ରହିନଥାଏ, ସାମାନ୍ୟ ଆଖିକୁ ନ ଦେଖାଗଲା ପରି ଶରୀରର ପ୍ରତ୍ୟେକ ଅଙ୍ଗରେ ବାଳ ଥିବା ମହିଳା ବା ଝିଅମାନେ ପବିତ୍ର ହୋଇଥାନ୍ତି। କୁହାଯାଏ ଏହିପରି ନାରୀ ଏବଂ ଝିଅମାନେ ବଡ଼ ବଡ଼ ସମସ୍ୟା ବା ପରିସ୍ଥିତିରେ ନିଜ ସ୍ୱାମୀଙ୍କୁ କେବେ ବି ହେଲେ ଛାଡ଼ି ଯାଆନ୍ତି ନାହିଁ। ଏହାପରେ ଯେଉଁ ନାରୀମାନଙ୍କର ଆଇବ୍ରୋ ସରୁ ଏବଂ ବହୁତ କମ୍ ବାଳ ଆଇବ୍ରୋରେ ରହିଥାଏ, ଏହିପରି ନାରୀମାନେ ନିଜର ସ୍ୱାମୀର ଭରସା ବିଶ୍ୱାସକୁ କେବେ ବି ହେଲେ ଭାଙ୍ଗନ୍ତି ନାହିଁ। ସ୍ୱାମୀ ପାଇଁ ସମର୍ପିତ ହେବା ସହିତ ଏହିପରି ମହିଳାମାନେ ନିଜର ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ନିଜ ସ୍ୱାମୀକୁ ନିଜଠାରୁ ଅଧିକ ଭଲ ପାଇବା ସହିତ ଘର ପରିବାର ବିଷୟରେ ଭାବିଥାନ୍ତି। ଏହିପରି ମହିଳା ବା ନାରୀମାନଙ୍କର ସଂସ୍କାର ଘର ମଧ୍ୟରେ ଅନେକ ପରିବର୍ତ୍ତନ ଆଣିଥାଏ ଏବଂ ଏହିପରି ମହିଳାମାନେ ଯେଉଁ ଘରେ ପାଦ ଦେଇଥାନ୍ତି, ସେହି ଘରର ଆର୍ଥିକ ବିକାଶରେ ପରିବର୍ତ୍ତନ ଆସିବା ସହିତ ସ୍ୱାମୀର ସଫଳତା ନେଇ ଆସେ। ଏହାପରେ ଯେଉଁ ନାରୀ ବା ଝିଅମାନଙ୍କର ଶରୀର ତୁଳନାରେ ସାମାନ୍ୟ ମୁଣ୍ଡ ବଡ଼ ହୋଇଥାଏ, ଏହିପରି ନାରୀମାନେ ଦୃଢ଼ ଆଶା ଏବଂ ବୁଦ୍ଧିମାନ ନାରୀ ହୋଇଥାନ୍ତି। ନିଜ ସ୍ୱାମୀର ପ୍ରତ୍ୟେକ ଦୁଃଖ ସୁଖରେ ସାଥିରେ ରହିବା ସହିତ ନିଜ ସ୍ୱାମୀକୁ ନିଜଠାରୁ ଅଧିକ ଭଲ ପାଆନ୍ତି। ଏହିପରି ମହିଳାମାନେ କେବେ ବି ହେଲେ ନିଜର ସଂସ୍କାରକୁ ଭୁଲନ୍ତି ନାହିଁ। ଏହାପରେ ଯେଉଁ ନାରୀମାନଙ୍କର ମୁଣ୍ଡର କପାଳରେ କଳାଜାଇ ରହିଥାଏ, ଏହିପରି ନାରୀ ବା ମହିଳାମାନେ ସ୍ୱୟଂ ମା ଲକ୍ଷ୍ମୀଙ୍କର ସଦୃଶ ହୋଇଥାନ୍ତି। ଘରର ଲକ୍ଷ୍ମୀ ହେବା ସହିତ ପବିତ୍ର ଏବଂ ସ୍ୱାମୀବ୍ରତା ଏହିପରି ନାରୀମାନେ ଭଲ ଭାବରେ ତୁଲାଇଥାନ୍ତି। ନିଜ ସ୍ୱାମୀ ଏବଂ ଘର ପରିବାରର ସେବା କରିବା ସହିତ ଏହିପରି ନାରୀମାନେ ଘରର ବିକାଶ ଏବଂ ଆର୍ଥିକ ବିକାଶରେ ପରିବର୍ତ୍ତନ ଆଣିବାର ମୁଖ୍ୟ କାରଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ କେଉଁପରି ଝିଅ ଆପଣଙ୍କର ଘରକୁ ଆସିବା ଦ୍ୱାରା ଆପଣଙ୍କର ଜୀବନରେ ସଫଳତା ଏବଂ ପବିତ୍ର ଆଉ ପତିବ୍ରତା ରହିଥାଏ, ଏବେ ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।